ଗହଣା ଦୋକାନ ଭିତରେ ପଶି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାରରେ ଥିବା ମାଳତୀ ଜୁଏଲର୍ସରେ ହୋଇଛି ଲୁଟ୍। ଆଜି ସକାଳେ ଦୋକାନୀ ଜଣକ ଦୋକାନ ଖୋଲିବା ପରେ ବାହାରକୁ ପାଣି ଆଣିବାକୁ ଯାଇଥିବା ବେଳେ ନଗଦ ଟଙ୍କା ଏବଂ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। 5 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନାମଟା କ'ଣ?
ଅନନ୍ତ ରଣା।
କ'ଣ ଘଟଣା ହେଇଛି?
ଆଜ୍ଞା?
ଘଟଣା କ'ଣ ହେଇଛି?
ସକାଳ ଆସି ଦୋକାନ ଖୋଲିଛି, ବ୍ୟାଗଟା ଏଇଠି ରଖେ, ମୁଁ ସବୁଦିନ ଏଇଠି ରଖିଦେଇଯାଏ। ତାରେ ଝଟେ ଝଟା କରି କାଚ, ଆଜ୍ଞା, କେଇଠି ତାର ଚେକ୍ କରିତେ ନେଇଛି।
ତାପରେ?
ତାପରେ ଝଟେ ଝଟେ କରି କାଚ ତାର ଲକ୍ ଅଛି, ତାର ଖାଲି ଆଉ ଜଣେ ଅଛି କାଚ। ଏଇଟା ଆଗକୁ ପାଣି ଆଣିତେ, ପାଣି ଆସିଲା ଲୋକ ନାହିଁ, ବ୍ୟାଗ ନାହିଁ।
କ'ଣ କ'ଣ ସେଥିରେ ଥିଲା?
ଟଙ୍କା ଥିଲା, 5-6 ଲକ୍ଷ ଟଙ୍କା ଥିଲା, ସୁନା ବି ଥିଲା, ବହୁତ 300-400 ଗ୍ରାମ ସୁନା ଥିଲା।
କିଏ ନେଇଛି ଆପଣ?
ନା, ଜାଣିବେ କିନ୍ତୁ ମୁଁ ତ ଦେଖିଲି ଯେ ବ୍ୟାଗଟା ଖୋଜିଲା କିନ୍ତୁ ବ୍ୟାଗ ନାହିଁ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।